ହସ୍ତରେଖା ବିଜ୍ଞାନ ଟପିକ୍ ଉପରେ ଆଜି ଆମେ ଆଲୋଚନା କରିବା କେମିତି ହାତର ବୁଢ଼ା ଆଙ୍ଗୁଠି ଦେଖି ମଣିଷର ଭବିଷ୍ୟତ, ଚରିତ୍ର ଓ ପ୍ରକୃତି ବିଷୟରେ ଜାଣିବା। ଯେଉଁମାନଙ୍କର ବୁଢ଼ା ଆଙ୍ଗୁଠି ସିଧା ଓ ଦୃଢ଼ ଥାଏ, ଅର୍ଥାତ୍ ସେମାନଙ୍କର ବୁଢ଼ା ଆଙ୍ଗୁଠି ଏକଦମ ସିଧା ଥିବ ଏବଂ ମଜବୁତ ହୋଇକି ଥିବ, ସେମାନେ ଦୃଢ଼ ନିଶ୍ଚୟ ହୋଇଥାନ୍ତି, ସ୍ୱଚ୍ଛନ୍ଦ ପ୍ରକୃତିର ହୋଇଥାନ୍ତି ଓ ନିରଙ୍କୁଶ ସ୍ୱଭାବର ହୋଇଥାନ୍ତି। ଆଉ ଯେଉଁମାନଙ୍କର ବୁଢ଼ା ଆଙ୍ଗୁଠି କୋମଳ ଓ ବଙ୍କା ହୋଇଥାଏ, ସେମାନେ ଚଞ୍ଚଳଚିତ ହୋଇଥାନ୍ତି। ଏହିପରି ଲୋକମାନେ ଅନ୍ୟର ଶିକ୍ଷାରେ ପଡ଼ିଯାଇଥାନ୍ତି। ବୁଢ଼ା ଆଙ୍ଗୁଠିର ସାଧାରଣତଃ ଦୁଇଟି ସଂଯୋଗ ସ୍ଥଳ ଥାଏ। ପ୍ରଥମ ନଖ ମୂଳରେ ଥିବା ସଂଯୋଗ ସ୍ଥଳ ଏବଂ ଦ୍ୱିତୀୟ ବୁଢ଼ା ଆଙ୍ଗୁଠି ମୂଳରେ ଥିବା ସଂଯୋଗ ସ୍ଥଳ। ଦୁଇଟି ସ୍ଥାନରେ ବୁଢ଼ା ଆଙ୍ଗୁଠି ସମାନ ବଙ୍କା ନଥାଏ। ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ପ୍ରଥମ ସ୍ଥାନରେ ନଖର ମୂଳରେ ଯେଉଁ ସଂଯୋଗ ସ୍ଥଳ ଅଛି ସେଠି ବୁଢ଼ା ଆଙ୍ଗୁଠି ବଙ୍କା ଥାଏ ଏବଂ ବୁଢ଼ା ଆଙ୍ଗୁଠି ନିଜ ମୂଳ ସ୍ଥାନରେ ମଧ୍ୟ କିଛି ବଙ୍କା ଥାଏ। ଆଉ ଏଇ ଦୁଇଟି ସ୍ଥାନରେ ବଙ୍କା ସମାନ ଭାବରେ ନଥାଏ। ପ୍ରଥମ, ଯଦି ବୁଢ଼ା ଆଙ୍ଗୁଠି ନଖ ପାଖରେ ଅଧିକ ବଙ୍କା ଥାଏ, ତେବେ ସେ ବ୍ୟକ୍ତି ଅଧିକ ଖର୍ଚ୍ଚ କରେ, ସେ ବ୍ୟକ୍ତି ଭାବୁକ ହୋଇଥାଏ। ଅର୍ଥାତ୍ ଯେଉଁମାନଙ୍କର ନଖ ପାଖରେ ଅଧିକ ବଙ୍କା ଥିବ, ସେଇ ଲୋକମାନେ ଅଧିକ ଖର୍ଚ୍ଚ କରିବେ, ଟିକେ ଭାବୁକ ହେବେ, ସେ ଅନ୍ୟର ଉପକାର କରି ନିଜର କ୍ଷତି କରିବେ। ଅର୍ଥାତ୍ ସେଇ ଲୋକମାନେ ଅନ୍ୟମାନଙ୍କର ଉପକାର କରିବାକୁ ଯାଇ ନିଜର କ୍ଷତି କରିବେ। ସେହି ଲୋକମାନେ ସରଳ ମନା ହେବେ ଏବଂ ଛନ୍ଦ କପଟ ଶୂନ୍ୟ ହେବେ। ଦୁଇ ନମ୍ବର ସ୍ଥାନରେ, ଅର୍ଥାତ୍ ଯଦି ବୁଢ଼ା ଆଙ୍ଗୁଠିର ସଂଯୋଗ ସ୍ଥାନରେ ବା ବୁଢ଼ା ଆଙ୍ଗୁଠି ମୂଳରେ ବେଶୀ ବଙ୍କା ଥାଏ, ତେବେ ସେ ବ୍ୟକ୍ତି ବିଚାରବନ୍ତ ହୁଏ, ବୁଦ୍ଧିମାନ ହୁଏ, ସେ ପରିସ୍ଥିତିକୁ ଦେଖି କାମ କରେ। ସେହି ଲୋକମାନେ ଅଳ୍ପ ଖର୍ଚ୍ଚ କରନ୍ତି, ସେହି ଲୋକମାନଙ୍କର ବ୍ୟବହାର ରୁକ୍ଷ ହୁଏ ଏବଂ ସେ ନିଜ ଉଦ୍ଦେଶ୍ୟକୁ ପ୍ରାଧାନ୍ୟ ଦେଇଥାଏ। ଯେଉଁମାନଙ୍କର ବୁଢ଼ା ଆଙ୍ଗୁଠି ମୂଳରେ ବେଶୀ ବଙ୍କା ଥିବ, ସେମାନେ ନିଜ ଉଦ୍ଦେଶ୍ୟକୁ ବେଶୀ ପ୍ରାଧାନ୍ୟ ଦେବେ। ବୁଢ଼ା ଆଙ୍ଗୁଠିକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇପାରେ। ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଏକରେ ଶେଷ ଭାଗ ଯେଉଁଠି ନଖ ବଢ଼େ, ତାହା ହେଉଛି ଇଚ୍ଛା ଶକ୍ତିର ସ୍ଥାନ। ନମ୍ବର 2 ମଝି ସ୍ଥାନ ଯେଉଁଠି ଗଣ୍ଠି ଥାଏ, ତାହାକୁ ବିଚାର ଶକ୍ତିର ସ୍ଥାନ କୁହାଯାଏ। ନମ୍ବର 3 ଆରମ୍ଭ ବା ମୂଳ ସ୍ଥାନ, ଯାହାକୁ ପ୍ରେମ ଶକ୍ତିର ସ୍ଥାନ କୁହାଯାଏ। ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ବୁଢ଼ା ଆଙ୍ଗୁଠିର ଯେଉଁ ସ୍ଥାନ ବା ଯେଉଁ ଭାଗ ଯେତେ ଦୃଢ଼, ଯେତେ ସ୍ୱଚ୍ଛ, ଯେତେ କୋମଳ ହେବ, ସେଇ ଲୋକର ପ୍ରକୃତି ବା ସ୍ୱଭାବ ସେହିପରି ହେବ। ଅର୍ଥାତ୍ ଯାହାର ପ୍ରଥମ ଭାଗ ବେଶୀ ଦୃଢ଼, ସ୍ୱଚ୍ଛ ଏବଂ କୋମଳ, ତାର ଇଚ୍ଛା ଶକ୍ତି ଅଧିକ ରହିବ। ଯାହାର ଗଣ୍ଠି ସ୍ଥାନ ପରିଷ୍କାର, ସ୍ୱଚ୍ଛ ଏବଂ କୋମଳ ରହିବ, ତାର ବିଚାର ଶକ୍ତି ଅଧିକ ରହିବ। ଏବଂ ଯାହାର ମୂଳ ସ୍ଥାନ ଅଧିକ ସ୍ୱଚ୍ଛ ଆଉ କୋମଳ ରହିବ, ତାହାର ପ୍ରେମ ଶକ୍ତି ଅଧିକ ରହିବ। ଆଉ ଯଦି ସେହିସବୁ ସ୍ଥାନ ଗୁଡ଼ିକ ତେଢ଼ା, ବଙ୍କା, ରୁକ୍ଷ ହୁଏ, ତେବେ ସେହି ଅନୁସାରେ ସେମାନଙ୍କର ବିଚାର ଶକ୍ତି, ପ୍ରେମ ଶକ୍ତି ଏବଂ ଇଚ୍ଛା ଶକ୍ତିରେ ଉପରେ ତାର ପ୍ରଭାବ ପଡ଼ିଥାଏ ବା ସେହି ଅନୁସାରେ କମ୍ ବେଶୀ ଦେଖାଯାଇଥାଏ। ଯଦି ଉପର ଭାଗ ବା 1 ନମ୍ବର ଯେଉଁ ସ୍ଥାନରେ ଆମେ ଦେଖୁଛନ୍ତି, ଯଦି ସେହି ସ୍ଥାନ ମଝି ଅଂଶଠାରୁ ବଡ଼ ହେଲା, ଅର୍ଥାତ୍ 2 ନମ୍ବର ସ୍ଥାନଠାରୁ ବା ଗଣ୍ଠିଠାରୁ ବଡ଼ ହେଲା, ଅନ୍ୟ ଅର୍ଥରେ କହିବାକୁ ଗଲେ ଯେଉଁ ସ୍ଥାନରୁ ନଖ ବାହାରୁଛି ସେହି ସ୍ଥାନ ଯଦି ଗଣ୍ଠି ଥିବା ସ୍ଥାନରୁ ବଡ଼ ହେଲା, ତେବେ ସେ ବ୍ୟକ୍ତି କଳହପ୍ରିୟ ହେବ, କୁହାଳିଆ ହେବ, କ୍ରୋଧୀ ହେବ ଏବଂ ଜିଦଖୋର ହେବ। ଏଣୁ ବୁଢ଼ା ଆଙ୍ଗୁଠିର ମଧ୍ୟମ ଭାଗ ବା ଗଣ୍ଠି ସ୍ଥାନ, ଯାହାକୁ 2 ନମ୍ବର ସ୍ଥାନ କୁହାଯାଇଛି, ବା ଯେମିତି ଆମେ ଚିତ୍ର ଦେଖୁଛନ୍ତି 2 ନମ୍ବର ସ୍ଥାନ ଯଦି ମୋଟା, ଭାରୀ ଏବଂ ଦୃଢ଼ ହେବା ସବୁଠୁ ଭଲ ଲକ୍ଷଣ। ଯଦି ବୁଢ଼ା ଆଙ୍ଗୁଠିର ଆରମ୍ଭ ସ୍ଥାନ ଅର୍ଥାତ୍ ମୂଳ ସ୍ଥାନ, ଯେଉଁଠି ଆମେ ତୀର ଦେଇ 3 ଲେଖିଛନ୍ତି, ଯଦି ସେହି ସ୍ଥାନ ସିଧା ପୂର୍ଣ୍ଣ ହୋଇଥିଲେ ସେ ବ୍ୟକ୍ତି ସ୍ଥାୟୀ ଓ ଗଭୀର ପ୍ରେମ କରେ। ଯେମିତି ଆମେ ପ୍ରଥମରୁ କହିଛନ୍ତି, ଯଦି ବୁଢ଼ା ଆଙ୍ଗୁଠିର ମୂଳ ସ୍ଥାନ ସିଧା ହେବ, ପୂର୍ଣ୍ଣ ହେବ, କୋମଳ ହେବ, ତେବେ ସେ ବ୍ୟକ୍ତି ସ୍ଥାୟୀ ହେବ ଓ ଗଭୀର ପ୍ରେମଯୁକ୍ତ ହେବ। ଆଉ ଯଦି ଏହି ସ୍ଥାନ ଅସମାନ ହୁଏ, ବଙ୍କା ହୁଏ, ତେଢ଼ା ହୁଏ, ତେବେ ସେ ବ୍ୟକ୍ତି କ୍ଷଣକେ ରୁଷ୍ଟ ଓ କ୍ଷଣକେ ତୁଷ୍ଟ ହୋଇଥାଏ। ମୋଟାମୋଟି କହିବାକୁ ଗଲେ ବୁଢ଼ା ଆଙ୍ଗୁଠି ଲମ୍ବା ଓ ସମାନ ଆକାରର ହେଲେ ଏହା ବୁଦ୍ଧିମତ୍ତା ଓ ଚତୁରତାର ଲକ୍ଷଣ ଅଟେ। ଅର୍ଥାତ୍ ଯଦି ବୁଢ଼ା ଆଙ୍ଗୁଠି ସୁନ୍ଦର ହେବ, ଦୃଢ଼ ହେବ, ଲମ୍ବା ହେବ ଏବଂ ସମାନ ଆକାରର ହେବ, ତେବେ ସେହି ବ୍ୟକ୍ତି ବୁଦ୍ଧିମାନ ହେବ ଏବଂ ଚତୁର ହେବ। ଆଉ ଯଦି ବୁଢ଼ା ଆଙ୍ଗୁଠି ଛୋଟ, ମୋଟ ଓ ଅଗଠିତ ହୁଏ, ତେବେ ଏହା ମୂର୍ଖ ଓ କ୍ରୋଧୀ ହେବାର ଲକ୍ଷଣ ଅଟେ। ଆଉ ଯଦି ବୁଢ଼ା ଆଙ୍ଗୁଠି ମୁନିଆ ହୁଏ, ତେବେ ଏହା ଅସ୍ଥିରତା ଓ ଚଞ୍ଚଳତାର ଲକ୍ଷଣ ଅଟେ। ଯାହାର ବୁଢ଼ା ଆଙ୍ଗୁଠିର ପବ ମୋଟା, ସେ ଜିଦଖୋର ହେବ। ଆଉ ଯାହାର ପବ ବହୁତ ମୋଟା, ଚଉଡ଼ା, ଭାରି ଆଉ ଫଟାଳିଆ, ସେ ଅତି ଭୟଙ୍କର ହୁଏ। ଆଉ ଯାହାର ଆଙ୍ଗୁଠିର ପବ ମଝିରେ ପତଳା, ସେ ସ୍ୱାର୍ଥପର, ରୁକ୍ଷ ଓ ନିଷ୍ଠୁର ହୁଏ। ଏହା ଥିଲା ବୁଢ଼ା ଆଙ୍ଗୁଠି ଦେଖି ମଣିଷର ସ୍ୱଭାବ, ଚରିତ୍ର, ପ୍ରକୃତି ଓ ଭବିଷ୍ୟତ ବିଷୟରେ ଜାଣିବା। ଯଦି ଏହି ବିଷୟରେ ଆପଣଙ୍କ କିଛି ମତାମତ ଥାଏ, ତେବେ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଲେଖନ୍ତୁ, ମୁଁ ଏହାର ଉତ୍ତର ଦେବି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଆପଣଙ୍କ ସହିତ ଦେଖାହେବ ଆଉ ଏକ ନୂଆ ବିଷୟକୁ ନେଇ ଏକ ନୂଆ ଅଧ୍ୟାୟରେ। ସେତେବେଳେ ଯାଏ ରହୁଛି, ଧନ୍ୟବାଦ।